ଘରୋଇ ବିଦ୍ୟୁତ ସଂଯୋଗ ବେଳେ ଯୁବକଙ୍କ ମୃତ୍ୟୁ, କ୍ଷତିପୂରଣ ଦାବି। ରାୟଗଡ଼ା ଜିଲ୍ଲା ଗୁମୁଡ଼ା ଇଲେକ୍ଟ୍ରିକାଲ ସେକ୍ସନ ଅଧୀନସ୍ଥ ଉକାମ୍ବା ଗ୍ରାମରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ମିଳିଥିବା ସୂଚନା ଅନୁଯାୟୀ, ଅନୁଚେଟି ବସନ୍ତ ନାମକ ଯୁବକ ଉକାମ୍ବା ଗ୍ରାମର ଜନୈକ ବିଦ୍ୟୁତ ଉପଭୋକ୍ତାଙ୍କ ଘରକୁ ନୂତନ ଭାବରେ ବିଦ୍ୟୁତ ସଂଯୋଗ କରିବା ନିମନ୍ତେ ଏକ ବିଦ୍ୟୁତ ଖୁଣ୍ଟରେ ଚଢ଼ିଥିବା ବେଳେ ବିଦ୍ୟୁତ ସଂସ୍ପର୍ଶରେ ଆସି ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମୃତ ଯୁବକ ଜଣକ କେବେ ମଧ୍ୟ ଏଥିପୂର୍ବରୁ ବିଦ୍ୟୁତ ସଂଯୋଗ କରିବା କିମ୍ବା ବିଦ୍ୟୁତ ମରାମତି କରିବା ପାଇଁ ବିଦ୍ୟୁତ ଖୁଣ୍ଟ ଚଢ଼ି ନଥିଲେ। ତେବେ ଏଠି ପ୍ରଶ୍ନ ଉଠୁଛି, ଯୁବକ ଜଣକ ନୂତନ ଭାବେ ବିଦ୍ୟୁତ ସଂଯୋଗ କରିବା ପାଇଁ ଖୁଣ୍ଟ ଚଢ଼ିଥିଲେ ନା ମରାମତି କରିବା ନିମନ୍ତେ ବିଦ୍ୟୁତ ଖୁଣ୍ଟ ଚଢ଼ିଥିଲେ, ତାହା ଏବେ ତଦନ୍ତ ସାପେକ୍ଷ। କେଉଁ କାର୍ଯ୍ୟ କରିବା ନିମନ୍ତେ ବିଦ୍ୟୁତ ଖୁଣ୍ଟ ଚଢ଼ିଥିଲେ, କେଉଁ ପରିସ୍ଥିତିରେ ବିଦ୍ୟୁତ ଖୁଣ୍ଟ ଚଢ଼ି ମରାମତି କାମ କରୁଥିଲେ, ଏନେଇ ପ୍ରଶ୍ନ ଉଠିଛି। ଖବର ଲେଖାଯିବା ବେଳକୁ ଟାଟା ପାୱାର ଅଧୀନରେ କାର୍ଯ୍ୟ କରୁଥିବା ଏମ୍ଏମ୍ଜି ଏଜେନ୍ସିର କୌଣସି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ନଥିବା ବେଳେ ଅଭିଯୋଗକାରୀଙ୍କ ନିକଟରୁ ଏତଲା ପାଇବା ପରେ ଗୁଣୁପୁର ପୋଲିସ ତଦନ୍ତ ଆରମ୍ଭ କରିଛି। ଏପଟେ ଉପଯୁକ୍ତ କ୍ଷତିପୂରଣ ଦେବା ଦାବିରେ ପରିବାର ଲୋକେ ଏବଂ ଗ୍ରାମବାସୀ ଗୁଣୁପୁର ଉପଖଣ୍ଡ ଚିକିତ୍ସାଳୟରେ ଅଡ଼ି ବସିଥିବା ଦେଖିବାକୁ ମିଳିଛି। ରାୟଗଡ଼ାରୁ ଅମୂଲ୍ୟ ନିଶଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।